ସାରା ରାଜ୍ୟରେ ଜଳକଷ୍ଟ ଭୋଗୁଛନ୍ତି ଧାନ ଚାଷୀ। ନିଅଣ୍ଟିଆ ବର୍ଷା ଯୋଗୁଁ ଆଜି ଯାଏଁ ବିଲକୁ ଦଳ ଯାଇନାହିଁ। ଏଭଳି ସ୍ଥିତିରେ ଚାଷୀ କିଭଳି ଖରିଫ ଧାନ ଚାଷ କରିବେ, ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ସୁନ୍ଦରଗଡ଼ର ଦୃଶ୍ୟ ତ ଦେଖିଲେ, ଏବେ ଦେଖନ୍ତୁ କେନ୍ଦୁଝର ଜିଲ୍ଲାର ଅବସ୍ଥା। ହାଟଡିହି ବ୍ଲକ ପଢ଼ିଆରିପଲ୍ଲୀ ପଞ୍ଚାୟତର ଦନେଇପୁର ଗାଁରେ ଚାଷକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ନିଅଣ୍ଟିଆ ବର୍ଷା ଯୋଗୁଁ ବିଲ କାଦୁଅ କରି ଧାନ ରୁଆ କାମ ହୋଇପାରୁନଥିବା ବେଳେ ତଳି ଶୁଖିବାକୁ ବସିଛି। ଗାଁଠୁ 100 ମିଟର ଦୂରରେ ସାଳନ୍ଦୀ ନଦୀ ଥାଇ ମଧ୍ୟ ଗାଁ ଲୋକେ ପାଣି ଟୋପାଏ ପାଇପାରୁନାହାନ୍ତି। କାରଣ 1974 ମସିହାରୁ ହୋଇଥିବା ଉଠା ଜଳସେଚନ ପ୍ରକଳ୍ପଟି 7 ବର୍ଷ ହେଲା ଅଚଳ ହୋଇପଡ଼ିଛି। ତେଣୁ ଚାଷୀ ସମ୍ଭାବ୍ୟ ମରୁଡ଼ି ପରିସ୍ଥିତିର ସାମ୍ନା କରିବାକୁ ଯାଉଛନ୍ତି।
ଏଠି ପାଖାପାଖି 8-10 ବର୍ଷ ହେବ ସେ ପାଇପ୍ ଲାଇନ୍ ସବୁ ଫୁଟିଗଲା। ଫୁଟିଗଲା ପରେ ଆମେ ଚାଷ ବନ୍ଦ କଲୁ। ବାରମ୍ବାର ମଟର ପଡ଼ିଲା, ଆମେ ପାଣି ପଞ୍ଚାୟତ କରିଥିଲୁ। ମଟର ପଡ଼ିଲା ପରେ ଜମି ବି ଆମର ଏଟା ଜମିଟା ସମତଳ ନୁହେଁ, ଉଚ୍ଚା ଖାଲ ଜମି, ପାଣି ସେମିତି ରୁହେନି। ସବୁଦିନ ବର୍ଷା ହେଲେ ଯାଇକି ଧାନ ହେବ।
ଆମ ମାନେ ବିଲ ମାନଙ୍କରେ ସବୁ ଗୋରୁ ଚରିଲେଣି, ତଳା ମାନେ ଚାଷୀ ସବୁ ଖୋଇ ସାରିଲେଣି। ଏ କଣ୍ଟ୍ରାକ୍ଟର ଆଉ ଜେଇ SDO ଆସିକି, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ପର୍ଯ୍ୟନ୍ତ ଆସିକି ପ୍ରତିଶ୍ରୁତି ଦେଇଥିଲେ ଯେ ହଁ, କିଛି ଆମେ କାମ କରିମୁ ବୋଲି। କାମ ମଧ୍ୟ କିଛି କଲେ, ଯାହାକି ସକ୍ସେସ୍ କାମ ହେଲା ନାହିଁ। ପାଇପ୍ ଲାଇନ୍ ଖୋଳିଦେଲେ ଆଉ ଯାହା ପାଇପ୍ ଲାଇନ୍ ଥିଲା ତାକୁ ରିପେୟାରିଂ କରିବା ବାହାନାରେ ସବୁ ଖୋଳିକି ନଷ୍ଟ କରିଦେଲେ।
ମୋଟର ବସେଇ ଦେଇକି, ପାଇପ୍ ଲାଇନ୍ ଠିକ୍ କରିଦେଇକି ରାସ୍ତା ପର୍ଯ୍ୟନ୍ତ, ଫାଷ୍ଟ ଟାଙ୍କି ପର୍ଯ୍ୟନ୍ତ ପାଣି ଆମେ ବାହାର କରିଦେଇଛୁ। ତାଙ୍କ ସହିତ କଥାବାର୍ତ୍ତା ହେଲା ପରେ ତାଙ୍କୁ ଗୋଟେ କଣ୍ଟ୍ରାକ୍ଟରକୁ ଆମେ କହିକି ପାସ୍ କରାଇ ଦେଇଛୁ। କିନ୍ତୁ ତା ଇଏ ସେ ପ୍ରୋଜେକ୍ଟ ଉପରେ କୌଣସି ଫଣ୍ଡ ନାହିଁ କି ଆଜି ପର୍ଯ୍ୟନ୍ତ ଟେଣ୍ଡର ହେଇନି କି କୌଣସି ୱାର୍କ ଅର୍ଡ଼ର ଦିଆଯାଇ ନାହିଁ।